ଜଗତ କଲ୍ୟାଣକାରିଣୀ ଭବତାରିଣୀ ତୁମ ଦୃଷ୍ଟି ମାଗୋ, ତୁମେ ଯେଉଁ ଦୃଷ୍ଟି ବୃଷ୍ଟି କରି କରି ଆସୁଛ, ଇଏ କନକମୟୀ କନକ ରୂପିଣୀ ଆଉ ବିଦ୍ୟୁତ ଶକ୍ତିର ଯେଉଁ ତେଜ ତୁମ ଭିତରେ, ବିଜୁଳି କନ୍ୟା ତୁମେ, ମହାପ୍ରଭୁଙ୍କର ତୁମେ ହେଉଛ ଦିବ୍ୟ ମାତୃ ରୂପ। ହେ ମାତୃସ୍ୱରୂପିଣୀ ମା ସୁଭଦ୍ରା, ତୁମେ ଦରିଦ୍ରର ଚିନ୍ତାମଣି ଏବଂ ଯେଉଁମାନେ ଜନ୍ମ ଜଳଧି ଜନ୍ମ ମୃତ୍ୟୁ ଚକ୍ରରେ ଯେଉଁମାନେ ସମୁଦ୍ରରେ ପଡ଼ିଛନ୍ତି, ଭବସାଗରରେ ଯେଉଁମାନେ ବୁଡ଼ିକି ରହିଛନ୍ତି, ଯେମିତି ବରାହ ରୂପରେ ମହାପ୍ରଭୁ ଇଏ ପୃଥିବୀକୁ ଉଠେଇ ଦେଇଥିଲେ ନିଜର ଦାନ୍ତ ଅଗରେ, ତୁମର ପାର୍ଶ୍ୱ ଦେବୀ ରୂପରେ ବିରାଜମାନ କରିଛନ୍ତି ମା ବାରାହୀ। ସେ ବାରାହୀ ରୂପରେ ତୁମେ ସେଇମାନଙ୍କ ଜୀବନକୁ ଏକଦମ ସମର୍ଥ କରିବା ପାଇଁ, ସେଇ ଜୀବନର କଲ୍ୟାଣ କରିବା ପାଇଁ ତୁମେ ସେମାନଙ୍କୁ ନିଜର ଦ୍ରଂଷ୍ଟ୍ର, ନିଜର ଦନ୍ତର ଅଗ୍ରଭାଗରେ ଉଠେଇକି ଆଲୋକରେ ଉଦ୍ଭାସିତ କରିବାର ଶକ୍ତି ତୁମେ ରଖିଛ। ମାଗୋ, ଏ ଜଗତକୁ ତୁମେ କୃପା ପ୍ରଦାନ କର। ବିଧେହି ଦେବୀ କଲ୍ୟାଣಂ ବିଧେହି ବିପୁଳାଂ ଶ୍ରିୟಂ ରୂପଂ ଦେହି ଯଶୋ ଦେହି ଜୟଂ ଦେହି ଦ୍ୱିଷୋ ଜହି। ମା, ରୂପ, ଜୟ, ଯଶ ଏବଂ ଶତ୍ରୁର ବୃଦ୍ଧି ହାନି ଏତକ କଲ୍ୟାଣ କର ଏ ଜଗତରେ। ହେ କଲ୍ୟାଣମୟୀ ମା, ହେ କରୁଣା ବର୍ଷିଣୀ ମା, ହେ ଜଗତ କଲ୍ୟାଣକାରିଣୀ ମା, ହେ ଭବତାରିଣୀ ମା, ତୁମେ ଜଗତର କଲ୍ୟାଣ କରିବା ପାଇଁ ସିଂହଦ୍ୱାରରେ ଆଜି ଆସିକି ଉପବେଶନ କର। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରଣତାନାଂ ପ୍ରସୀଦ ତ୍ୱଂ ଦେବୀ ବିଶ୍ୱାର୍ତିହାରିଣୀ ତ୍ରୈଲୋକ୍ୟବାସିନାମିଡ୍ୟେ ଲୋକାନାଂ ବରଦା ଭବ। ଏ ତୁମେ ହେଉଛ ପ୍ରଣତମାନଙ୍କର ଉଦ୍ଧାରକାରିଣୀ। ଏ ନୀଳଚକ୍ର ତାଙ୍କ ଉପରେ ପତିତ ପାବନ ବାନା ଫର ଫର କରିକି ଉଡ଼ିକି କହୁଛନ୍ତି, ତୁମେ ପ୍ରଣତାନାଂ ପ୍ରସୀଦତ୍ୱଂ, ଯେଉଁମାନେ ପ୍ରଣତ, ଯେଉଁମାନେ ଶରଣାଗତ, ତୁମେ ତାଙ୍କୁ ପ୍ରସାଦ ଅର୍ପଣ କର, ତାଙ୍କର ତୁମେ କଲ୍ୟାଣ କର। ଦେବୀ ବିଶ୍ୱାର୍ତିହାରିଣୀ, ବିଶ୍ୱର ଯେତେ ପ୍ରକାରର ଆର୍ତ୍ତଭାବ ଅଛି, ସେ ଆର୍ତ୍ତଭାବକୁ ହରଣ କରିବାର ଶକ୍ତି ତୁମ ଭିତରେ ଅଛି ବୋଲି ତୁମେ ବିଶ୍ୱାର୍ତିହାରିଣୀ। ହେ ତ୍ରୈଲୋକ୍ୟବାସିନୀ ମା, ଲୋକାନାଂ ବରଦା ଭବ। ସମସ୍ତ ଲୋକ, ନାଗଲୋକ, ନରଲୋକ, ଦେବଲୋକ, ଯେତେ ପ୍ରକାରର ତପଲୋକ, ମହଲୋକ, ସତ୍ୟଲୋକ, ବ୍ରହ୍ମଲୋକ, ଯେତେ ପ୍ରକାରର ଲୋକ ଅଛି, ଉପରେ ସପ୍ତଲୋକ, ତଳେ ସପ୍ତ ପାତାଳ, ମର୍ତ୍ତ୍ୟରେ ଯେତେ ଯେତେ ଭକ୍ତ ତୁମର ଅଛନ୍ତି, ତୁମେ ସମସ୍ତଙ୍କ ପାଇଁ ବରଦାୟିନୀ ହୁଅ ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହେ ମାତୃ ସ୍ୱରୂପା, ହେ ନୀଳକନ୍ଦର ବାସିନୀ, ହେ ଦିବ୍ୟ ଦର୍ପଦଳନ ରଥରେ ବିରାଜିତା ମା ସୁଭଦ୍ରା, ସମସ୍ତଙ୍କର କଲ୍ୟାଣ କର। ଏତିକି ବିଶ୍ୱାସ ଭରସା ନେଇ ଆମେ ଟିକେ ଚାହାଣୀ ମଣ୍ଡପ ପାଖକୁ ଫେରିଯିବା। ଚାହାଣୀ ମଣ୍ଡପ ପାଖରେ ମା ମହାଲକ୍ଷ୍ମୀ ଦାସୀମାନଙ୍କର ପରିବେଷ୍ଟିତା ହେଇ ଆସି ଦେଖିବେ, ଦେଖ ଦେଖ ସଖୀ, ମହାପ୍ରଭୁ କୋଉଠି ହେଲେଣି? ଦାସୀମାନେ କହିବେ, ମା ଗୋ, ଆଗରେ ଭାଇ, ବଡ଼ ଭାଇ ବଳଭଦ୍ର ଆସିଗଲେଣି, ମଝିରେ ଚାନ୍ଦମୁହିଁ ସୁଭଦ୍ରା ଆସିଗଲେଣି, ପଛରେ ଗରୁଡ଼ ବସିଛନ୍ତି ଯୋଉ ରଥରେ, ସମ୍ଭବ ସେଇଟା ଜଗନ୍ନାଥଙ୍କର ରଥ ହେଇପାରେ। ଇଏ ରଥର ନାମ ନନ୍ଦିଘୋଷ, ଏ ରଥର ନାମ ଗରୁଡ଼ ଧ୍ୱଜ, ଏ ରଥର ନାମ ବି କପିଧ୍ୱଜ। ଗରୁଡ଼ ଧ୍ୱଜ ରଥରେ ଗରୁଡ଼ ପକ୍ଷ ମେଲେଇକି ବସିଛନ୍ତି। ସେ ଦୃଶ୍ୟ ଦେଖି ଦାସୀମାନେ ମାଙ୍କୁ ଖବର ଦଉଛନ୍ତି। ଏଇଠିକି ଗୋଟିଏ କୌତୁକପ୍ରଦ କଥା, ମହାପ୍ରଭୁ ଛାଡ଼ିକି ପଳାନ୍ତି ନୀଳକନ୍ଦର ଭାଇ ଭଉଣୀଙ୍କ ସାଙ୍ଗରେ, ମା ମହାଲକ୍ଷ୍ମୀ ଆସି ପରମ ଶକ୍ତି କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ପାଖରେ ପହଞ୍ଚନ୍ତି। ବିମଳାଙ୍କୁ କହନ୍ତି, ଗୋ ବିମଳେ, ଇଏ କି ଅଘଟଣ ହେଲା ମୋତେ କୁହ ତ। ନା କ'ଣ? ପ୍ରିୟତମା ଦୁଃଖୀ କରି ପ୍ରଭୁ ସଖୀ ହୋଇ କରନ୍ତି କି ଲୀଳା ଗୋ ବିମଳା। ବିମଳା, ଇଏ ପ୍ରିୟତମା ପତ୍ନୀ, ମୁଁ ତାଙ୍କର ବିବାହ ହେଇଛି, ମହାପ୍ରଭୁଙ୍କୁ ମୁଁ ଭଲରେ ବି ଦେଖି ନାହିଁ। ଲୋକାଚାର ମତରେ ସେ ସବୁବେଳେ ତ ମହାପ୍ରଭୁଙ୍କର ବକ୍ଷ ସଂଲଗ୍ନ ହେଇକି ରହିଛନ୍ତି।
ମା ସୁଭଦ୍ରା ଆଗକୁ ଆସୁଛନ୍ତି। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟାତି ଶବ୍ଦିତେ ନମସ୍ତସ୍ୟୈ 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 ନମୋ ନମଃ। ବିଷ୍ଣୁ ମାୟା ସ୍ୱରୂପିଣୀ, ମଙ୍ଗଳଦାୟିନୀ, ଭଦ୍ର ସ୍ୱରୂପିଣୀ ମା ଭଦ୍ରା ସୁଭଦ୍ରା ଆଗକୁ ଆସୁଛନ୍ତି। ବଡ଼ ଭାଇ ବଳଭଦ୍ରଙ୍କ ପାଖରେ ବିରାଜମାନ କରିବାକୁ ଦେବଦଳନ ରଥରେ ଆଗକୁ ଆଗକୁ ଆସୁଛନ୍ତି। ଆକାଶରେ ଅନ୍ଧାର ଘୋଟି ଆସିଛି, କିନ୍ତୁ ମହାପ୍ରଭୁଙ୍କର ଲୀଳା ମଧ୍ୟ ତା ସାଙ୍ଗରେ ଚାଲିଛି। ପ୍ରିୟତମାଙ୍କୁ ଲକ୍ଷ୍ମୀଙ୍କୁ ଦୁଃଖୀ କରିକି ପ୍ରଭୁ, ହେ ସଖୀ, ହେ ବିମଳେ, ମୋତେ ଦୁଃଖୀ କରି ମହାପ୍ରଭୁ ଯାଇକି କ'ଣ ଲୀଳା କରୁଛନ୍ତି ଅବା, ତୁମେ ଜାଣିଛ କି? ବିମଳା ତାଙ୍କୁ ଉତ୍ତର ଦେଉଛନ୍ତି, କହିଲେ ମୁଁ ଯାଉଛି, ମୁଁ ଯାଇକି ଦେଖିବି ପ୍ରକୃତରେ ମହାପ୍ରଭୁ ପରମ ଭୈରବ ଶ୍ରୀ ଜଗନ୍ନାଥ କ'ଣ କରୁଛନ୍ତି ସେଠି ଲୀଳା। ମହାମାୟୀ ବିମଳା ଯେତେବେଳେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ ମନେ ମନେ ପଚାରନ୍ତି, ତୁମେ ମହାଲକ୍ଷ୍ମୀଙ୍କୁ ଛାଡ଼ି ଆସିକି କି ଲୀଳା କରୁଛ କି ପ୍ରଭୁ? ଅନ୍ତର୍ଯାମୀ ସ୍ୱାମୀ ତାହା ଜାଣି ବିମଳାକ୍ଷୀ ନ କହୁ ବାଣୀ, ଶ୍ରୀମୁଖ ସାର ସେ ଆଜ୍ଞା ଦେଲେ ତ ସେ ସୁସ୍ନେହା ବନ୍ଧେ ସେ ବାଣୀ। ଗୋ ବିମଳା ଶୁଣ ବିମଳ ନୟନ ସଖୀ, ପ୍ରିୟତମାକୁ ଯାହା ଉପେକ୍ଷୀ, ଯେହୁ ମହ ମାହ କରୁ ହୋଇ ରହ, ତହିଁ କି ତ ତୁମ୍ଭେ ସାକ୍ଷୀ। ଗୋ ବିମଳା, ଯିଏ ବିମଳା ସିଏ ବି ସୁଭଦ୍ରା, ଯୋଗ ମାୟା ଆଦିଶକ୍ତି, କେତେ ରୂପରେ ଲୀଳା ସିଏ କରୁଛନ୍ତି। ମହାପ୍ରଭୁ କହୁଛନ୍ତି, ଗୋ ବିମଳେ, ଗୋ ସଖୀ, ଏ ଅନ୍ତର୍ଯାମୀ ରୂପରେ କିଛି ତୁମେ କୁହନା, କିଛି କୁହନା। ମହାପ୍ରଭୁ ଏ କଥାକୁ ଶୁଣୁଛନ୍ତି, ହଁ ସତ, ଲକ୍ଷ୍ମୀଙ୍କ ପାଖକୁ ମୁଁ ମନେ ମନେ ଖବର ପଠେଇଥିଲି। ମା ବିମଳାଙ୍କୁ ପ୍ରଭୁ କହୁଛନ୍ତି, ତୁମେ କିଛି କଥା କୁହନା, ମୁଁ ସବୁ ଜାଣିଛି। ହେ ବିମଳ ନୟନ ସଖୀ, ହେ ଶୁଦ୍ଧ ଦୃଷ୍ଟିର ସଖୀ, ହେ ମୋର ଭଗିନୀ ଶକ୍ତି, ହେ ଦୁର୍ଗା ମାଧବ ରୂପରେ ଉପାସିତା, ହେ ପରମ ଦୁର୍ଗା, ଦୁର୍ଗମ ହାରିଣୀ ଦୁର୍ଗା, ଦୁର୍ଗତି ନାଶିନୀ, ପ୍ରିୟତମାଙ୍କୁ ଯାହା ମୁଁ ଉପେକ୍ଷା କରିକି ଆସିଛି, ତୁମେ ଦେଖ ଏଇଠି କ'ଣ ହେଉଛି। ଭକ୍ତମାନେ ମୋତେ ମୁହୂର୍ତ୍ତେ ଛାଡ଼ୁଛନ୍ତି ନା ମୁଁ ତାଙ୍କୁ ବି ଛାଡ଼ି ପାରୁଛି? ବର୍ଷକରେ ଥରେ ଦେଖୁଛି ନା, ଏଇଠି ରାହସ ମଣ୍ଡପକୁ ବିରାଜ କରୁଛି, ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, କେତେ ଲୀଳା ଲାଗିଛି ଏ ସୁନ୍ଦରାଚଳରେ, ଆକୁ ତୁମେ ସାକ୍ଷୀ ହୋଇକି ରହ। ତୁମେ ମହାଲକ୍ଷ୍ମୀଙ୍କୁ ଏ କଥା କହିବ, ଏତେ ପ୍ରକାରର ଲୀଳା ଏଇଠି ଚାଲିଛି ଯେ ସେ ଲୀଳାକୁ ମୁଁ ଆଦୌ ଉପେକ୍ଷା କରିକି ଯାଇପାରୁନି, କିନ୍ତୁ ମୋ ବକ୍ଷ ଦେଶରେ ମୋର ପ୍ରିୟତମା ମହାଲକ୍ଷ୍ମୀ ସବୁବେଳେ ବିରାଜମାନ କରିଛନ୍ତି, ବିରାଜିତା ହେଇକି ରହିଛନ୍ତି। ଓಂ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତାಂ ଲୋକୈକ ଦୀପାଙ୍କୁରା ଶ୍ରୀମନ୍ମନ୍ଦ କଟାକ୍ଷ ଲବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧରାಂ ତାନ୍ତ୍ରଲୋକ୍ୟ କୁଟୁମ୍ବିନୀଂ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟା। ମୁକ୍ତିଦାୟୀ ପ୍ରଭୁଙ୍କର ମୁକ୍ତିଦାୟିନୀ ପ୍ରିୟତମା ମା ମହାଲକ୍ଷ୍ମୀ ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।